ଅରବିନ୍ଦ ମୀରା। ମୁଁ ସୁସ୍ମିତା ମହାପାତ୍ର ଆଜି ପାଠ କରିବାକୁ ଯାଉଛି ସାବିତ୍ରୀ ମହାକାବ୍ୟ ଦ୍ୱିତୀୟ ଖଣ୍ଡ, ପଞ୍ଚମ ପର୍ବ, ତୃତୀୟ ସର୍ଗ, ସତ୍ୟବାନ ଓ ସାବିତ୍ରୀ, ପୃଷ୍ଠା ନମ୍ବର 379। ମୁଁ ବୁଦ୍ଧିର ପ୍ରଦୀପ ସହାୟତାରେ ଏହି ରହସ୍ୟର ଅନ୍ୱେଷଣ କରିବାରେ ଲାଗିଲି। ସେହି ପ୍ରଦୀପର କ୍ଷୀଣାଲୋକ ଏକ ନିଗୂଢ଼ ଶବ୍ଦ ସହାୟତାରେ ଅର୍ଦ୍ଧଦୃଷ୍ଟ ପଥ ଦେଖାଇଲା ଏବଂ ତାରି ମଧ୍ୟରେ ଧୀରେ ଧୀରେ ଯାତ୍ରା କରି ତାହା ଆତ୍ମା ଓ ପରମାତ୍ମାଙ୍କ ଏକ ବିଧାନ ଚିତ୍ରଣ କଲା। ଯେଉଁ ସତ୍ୟ ତାହା ପ୍ରକାଶ କଲା, ତାହା ମୁଁ ମନ ଦ୍ୱାରା ବୁଝିପାରିଲି ନାହିଁ। ମୁଁ ଦୃଶ୍ୟମାନ ବସ୍ତୁରାଜି ମଧ୍ୟରେ ସେହି ସତ୍ୟର ରୂପକୁ ଧାରଣ କରିବା ଲାଗି ଯତ୍ନଶୀଳ ହେଲି। ମୋର ନଶ୍ୱର ମାନସ ଦ୍ୱାରା ତାର ବିଧାନ ସ୍ଥିର କରିବା ଲାଗି ଆଶା ପୋଷଣ କରି ବିଶ୍ୱବିଧାନର ଏକ ସୀମିତ ଢାଞ୍ଚା ରଚନା କରି ପରମପ୍ରଭୁଙ୍କ ମୁକ୍ତ ଗତି ଉପରେ ଆପାତ ସତ୍ୟର ଏକ କଠିନ କଙ୍କାଳ ଓ ଏକ ଯାନ୍ତ୍ରିକ ଶକ୍ତିର ମାନସ ଯୋଜନା ଲଦିଦେଲି। ସେହି ଆଲୋକ ଅଧିକ ଅନ୍ଧକାର ଗହ୍ୱର ସବୁକୁ ଦେଖାଇଲା, ଯାହାର ସନ୍ଧାନ ଆଦୌ କରାଯାଇ ନଥିଲା। ତାହା ସେହି ଆଦି ରହସ୍ୟମୟତାକୁ ଆହୁରି ରହସ୍ୟମୟ କରି ତୋଳିଲା। ତାହା ତାର ବିଶ୍ୱ ଆବରଣର ବିଶ୍ଳେଷଣ କରିପାରିଲା ନାହିଁ କିମ୍ବା ସେ ବିଚିତ୍ରକର୍ମାଙ୍କ ଗୁପ୍ତ ହସ୍ତ ଦେଖି ପାରିଲା ନାହିଁ ଏବଂ ତାଙ୍କ ଐନ୍ଦ୍ରଜାଲିକ ଯୋଜନା ସବୁର ବିଧି ଲକ୍ଷ୍ୟ କରିପାରିଲା ନାହିଁ। ମୁଁ ମୋର ଅନ୍ତର୍ଦର୍ଶୀ ମନ ମଧ୍ୟରେ ଡୁବି ସେହି ଗୁପ୍ତ ବିଧାନ ଓ ଯାଦୁବିଦ୍ୟା ସମ୍ବନ୍ଧରେ ଜାଣିପାରିଲି, ଯାହା ଜଡ଼କୁ ମନର ବିମୂଢ଼ ଦାସରେ ପରିଣତ କରେ। ତଥାପି ସେହି ରହସ୍ୟ ସମାଧାନ ହେବା ପରିବର୍ତ୍ତେ ଆହୁରି ଗଭୀରତର ହେଲା। ମୁଁ ସୌନ୍ଦର୍ଯ୍ୟ ଓ କଳା ମଧ୍ୟରେ ତାର କିଛି ସୂଚନା ପାଇବା ଲାଗି ପ୍ରଯତ୍ନ କଲି, କିନ୍ତୁ ଦେଖିଲି ଯେ ଅନ୍ତର୍ଯାମୀ ମହାଶକ୍ତିଙ୍କୁ କୌଣସି ରୂପ ଅଭିବ୍ୟକ୍ତ କରିପାରେ ନାହିଁ। ତାହା କେବଳ ଆମ ହୃଦୟରେ ତାଙ୍କ ପ୍ରତୀକ ହିଁ ବିଚ୍ଛୁରଣ କରେ। ତାହା ଆତ୍ମାଙ୍କ ଭାବାବେଗ ଜାଗ୍ରତ କରେ, ଇନ୍ଦ୍ରିୟର ଅନ୍ତରାଳରେ ଯେଉଁସବୁ ମହିମା ଧ୍ୟାନରତ, ତାର ଏକ ସଂକେତ ଦିଏ। ମୁଁ ସୂର୍ଯ୍ୟ କିରଣରେ ବାସ କରେ, କିନ୍ତୁ ସୂର୍ଯ୍ୟଙ୍କୁ ଦେଖିପାରେ ନାହିଁ। ମୁଁ ଜଗତକୁ ଦୃଷ୍ଟିପାତ କରେ ଏବଂ ପରମାତ୍ମାଙ୍କୁ ହରେଇ ବସେ ଏବଂ ଯେତେବେଳେ ପରମାତ୍ମାଙ୍କ ଦର୍ଶନ ଲାଭ କରେ, ସେତେବେଳେ ଜଗତକୁ ହରାଇ ବସେ, ହରାଇ ବସେ ମୋର ଅନ୍ୟ ସ୍ୱରୂପକୁ ଏବଂ ପ୍ରଭୁଙ୍କ ଶରୀରକୁ। ଅନନ୍ତଙ୍କ ସହିତ ଶାନ୍ତର ଯୋଗସୂତ୍ର ହରେଇ ଦିଏ, ବାହ୍ୟ ପ୍ରତିଭାସ ଓ ପରମ ସତ୍ୟ ମଧ୍ୟରେ ଥିବା ସେତୁକୁ ମଧ୍ୟ ହରାଏ, ସୃଷ୍ଟିର ରହସ୍ୟମୟ ଲକ୍ଷ୍ୟ ଏବଂ ମନୁଷ୍ୟର ଅମୃତତ୍ୱ ବୋଧକୁ ହରାଏ। କିନ୍ତୁ ବର୍ତ୍ତମାନ ତୁମ ପଦଯୁଗଳ ସେହି ହିରଣ୍ମୟ ଯୋଗସୂତ୍ରକୁ ନେଇ ଆସିଲା ଏବଂ ମୁଁ ତୁମ ମୁଖମଣ୍ଡଳରେ ଭାଗବତ ହିରଣ୍ମୟ ସୂର୍ଯ୍ୟଙ୍କ ଦର୍ଶନ ଲାଭ କଲି। ନମସ୍ତେ।